ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ରେ ଆଣ୍ଟୀ ରାଗିଂ ଆୱାରନେସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଏସ୍ପି କେ ବିଶାଲ ସିଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଗିଂରେ ଛାତ୍ରଛାତ୍ରୀ ଲିପ୍ତ ନ ରହିବା ପାଇଁ ସଚେତନ କରାଇଥିଲେ। କଲେଜକୁ ପଢ଼ିବାକୁ ଆସୁଥିବା ନୂତନ ଛାତ୍ରଛାତ୍ରୀଙ୍କୁ ତାଙ୍କ ସିନିୟରମାନେ ବନ୍ଧୁତା ରଖିବା ସହ ବିଭିନ୍ନ ସମସ୍ୟା ସମାଧାନ କରିବା ଉଚିତ ବୋଲି ପୁରୀ ଏସ୍ପି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ରାଗିଂ ଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ୟାରିୟର, ମାନସିକ ଉପରେ କ'ଣ ପ୍ରଭାବ ପଡ଼େ, ରାଗିଂ କଲେ ଆଇନ ଅନୁଯାୟୀ କିଭଳି କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ମଧ୍ୟ ପୁରୀ ଏସ୍ପି ସଚେତନ କରାଇଥିଲେ। ସୁପ୍ରିମକୋର୍ଟ ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଗିଂକୁ ନିଷିଦ୍ଧ କରିଥିବା ବେଳେ ଏହାକୁ ଖିଲାପ କଲେ ଆଇନ ଅନୁଯାୟୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଣୁ ପୁରୀ ଏସ୍ପି ନିଜେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ଆଣ୍ଟି ରାଗିଂ ଆୱାରନେସ୍ କରାଉଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ସଚେତନ ହେବ ବୋଲି ପୁରୀ ଏସ୍ପି ଆଶା ରଖିଛନ୍ତି। ସେପଟେ ଶିକ୍ଷାନୁଷ୍ଠାନଗୁଡ଼ିକ ରାଗିଂ ମୁକ୍ତ ହେବା ଉଚିତ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏହା ଏକ ଖରାପ ପରମ୍ପରା ବୋଲି ସଚେତନ ଛାତ୍ରଛାତ୍ରୀ କହିଛନ୍ତି। ସେପଟେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି, କଲେଜ ରାଗିଂ ରୋକିବାକୁ କମିଟି ରହିଛି। ଛାତ୍ରଛାତ୍ରୀଙ୍କୁ ସବୁବେଳେ ସଚେତନ ମଧ୍ୟ କରାଯାଇଛି।
ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ଯେଉଁ ଅଛନ୍ତି ତାଙ୍କୁ କି ଭଲ ଇନିସିଏଟିଭ୍ ନେଇଛନ୍ତି और ଆମେ ସବୁ କଲେଜରେ ଆମେ ଏବେ ସେନ୍ସିଟାଇଜ୍ ସେମିନାର କରିବାକୁ ଯାଉଛୁ। ଆମର ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ହେଇଛି, ଆଜି ଆୟୁର୍ବେଦିକ କଲେଜରେ ହେଇଛି। और ଯେଉଁ ଆମର ମୋଟୋ ଅଛି କି ସେ ନୋ ଟୁ ରାଗିଂ, କେମିତି ଆମେ ଯେଉଁ ଆମର ପିଲାମାନେ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟସ୍, ତାକୁ କେମିତି ସେନ୍ସିଟାଇଜ୍ କରିବା, ସେମାନେ ଜାଣିବା କଥା କି ରାଗିଂ କେଉଁ ପ୍ରକାରର ମିନେସ୍ ଅଛି और କେମିତି ୟାଙ୍କୁ ପ୍ରିଭେଣ୍ଟ କରିବାର ଅଛି, କେଉଁ କେଉଁ ଲିଗାଲ ଆସ୍ପେକ୍ଟସ୍ ଅଛି जो कि ତା ଉପରେ जो अगर ଡିଫଲ୍ଟର ଅଛନ୍ତି ଆକ୍ସନ୍ ହେଇପାରିବ। ତା ଅନୁସାର ଆମର ଆଜି ଆୱେରନେସ୍ ପ୍ରୋଗ୍ରାମ ହେଇଛି और ଆମେ ଯେତାକୁ ଇଣ୍ଟରାକ୍ଟ କଲେ ପିଲାମାନେ ବହୁତ ଭଲରେ ପାର୍ଟିସିପେଟ୍ କରିଛନ୍ତି। और ମୁଁ ଆଶା କରୁଛି କି ଏ ପ୍ରକାରର ଫର୍ଦର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ରିପିଟେଡ଼ଲି ହେବା କଥା और ଆମର ଏ ଯେଉଁ ମେନେସ୍ ଅଛି ଆମେ ତାକୁ ପ୍ରିଭେଣ୍ଟ କରିବାକୁ ସବୁ ମିଶିକି କଲେଜ ଅଥରିଟିଜ୍, ଷ୍ଟାଫ୍, ଷ୍ଟୁଡେଣ୍ଟସ୍ और ପ୍ରଶାସନ, ପୁଲିସ ପ୍ରଶାସନ ମିଶିକି ଆମେ ସଫଳ ହେବା।
ସାର୍, ଇଞ୍ଜିନିୟରିଂ କଲେଜ ଏବଂ ମେଡ଼ିକାଲ କଲେଜରେ ବିଶେଷ କରି ରାଗିଂ ହୋଇଥାଏ, ସେମାନଙ୍କୁ ବିଶେଷ କ'ଣ ଟିପ୍ସ ଆପଣ ଏକ୍ସପିରିଏନ୍ସ ଆପଣ ଦେଲେ, ଆପଣ ଜଣେ ଡାକ୍ତର ହିସାବରେ?
ନାଇଁ, ସବୁ ଜାଗାରେ ଅଲଗା ଅଲଗା କିଛି କଲଚରାଲ ଜିନିଷ ଥାଏ କି ବହୁତ ଗୁଡ଼ା କଲେଜରେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଥାଏ। ସେ ଭଳିଆ ଯେଉଁ ଅଫିସିଆଲ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ସ ଅଛି to interact with juniors, seniors, ଶିଖିବାର ବି ଅଛି, ସେ ପ୍ରକାରର ଜିନିଷ ଫଲୋ କରିବା କଥା। और କିଛି ବି ଅନଟୁୱାର୍ଡ଼ ଆପ୍ରୋଚ୍ ସମସ୍ତଙ୍କୁ ଆଭଏଡ଼ କରିବାର ଅଛି। ଯେଉଁ official procedures of interaction, cultural program, ସେ ସବୁ ପାର୍ଟିସିପେଟ୍ କରିବା କଥା। और ଏନିଥିଙ୍ଗ which जो ରାଗିଂ ଡେଫିନେସନରେ ବହୁତ ଗୁଡ଼ା ଜିନିଷ ଆସୁଛି, ହ୍ୟୁମିଲିଏସନ୍ और ଡେରୋଗେଟରୀ ରିମାର୍କସ୍, ଏଭଳିଆ ସବୁକୁ ଆଭଏଡ଼ କରିବା।
ସାର୍, ଯେହେତୁ ରାଗିଂ ବ୍ୟାନ୍ ଅଛି, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ କ'ଣ ନିଆଯାଇପାରିବ, ସେମାନେ ମଧ୍ୟ ଜାଣିବା ଦରକାର।
ଆଜି ତ ଆମେ ପୁରା ଡିଟେଲରେ ସବୁ ଡିସ୍କସନ୍ କଲେ। ତାର ଦୁଇ ପ୍ରକାରର ଆକ୍ସନ୍ ଅଛି। ଏକ ତ ଇନଷ୍ଟିଟ୍ୟୁସନାଲ ଲେଭେଲରେ ତାର ଇନକ୍ୱାରି ହେବ और ତାର ରଷ୍ଟିକେସନ୍, ଏକ୍ସପଲ୍ସନ୍, ସସ୍ପେନ୍ସନ୍ और जो जो as per the inquiry, depending on the gravity of the offence, ସେଟା କରାଯିବ। और ପୁଲିସ ସାଇଡ଼ରୁ ବି ତାର ଇନକ୍ୱାରି ହେବ और अगर କ୍ରିମିନାଲ ତାର କିଛି ଆସ୍ପେକ୍ଟ ଆସୁଛି ତ ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯିବ।
Thank you.
First professional student. ମୋର ନାମ ଶ୍ରୀ ଅରୂପାନନ୍ଦ ଘଡ଼େଇ। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଅଛି।
ରୂପାନନ୍ଦ, ଏଠି ରାଗିଂ ହେଉଛି ଆପଣ ଗୋପବନ୍ଧୁ ଆୟୁର୍ବେଦ କଲେଜରେ?
ର୍ୟାଗିଂ ତ ଆମର, ମୁଁ ଆସିଲିଣି 8 ମାସ ହେଲାଣି ଆସିଲିଣି, କିନ୍ତୁ ର୍ୟାଗିଂ ଏଠି ସିନିୟର ମାନେ ଆମକୁ ସେମିତି କିଛି ର୍ୟାଗିଂ କରିନାହାନ୍ତି।
ଆଜି ଯେଉଁ ଦେଲେ ରାଗିଂ ବ୍ୟାନ୍ ଯେହେତୁ ହେଇଯାଇଛି, ରାଗିଂ କି ନେଇକିରି ଲ ଅଛି, କ'ଣ ଅଛି ଏ ସମ୍ପର୍କରେ, ରାଗିଂ କ'ଣ, ଏସ୍ ପି ସାର୍ ଯେଉଁ ବୁଝେଇଲେ, ତାକୁ ନେଇକିରି କ'ଣ କହିବେ?
ଲ, ବହୁତ ଗୁଡ଼ା ଲ ଆମେ ଜାଣିନଥିଲୁ, ଯେଉଁଟା ସାର୍ ଆମକୁ ଶିଖେଇଲେ ଲ ଗୁଡ଼ା। ତ ଆମେ ଯେହେତୁ ଆମର ଜୁନିୟର ଆସିବେ, ଆମର ବି ଜୁନିୟର ଆସିବେ ଆଉ 2 ମାସ ପରେ, ତେଣୁ ଆମେ ବି କେମିତି ସେମାନଙ୍କ ସହ ଗୋଟେ ସାଉଣ୍ଡ ଏନଭାଇରନମେଣ୍ଟ ଏଠି ରଖିପାରିବୁ, ସେଇଟା ଆମେ ଆମ ସିନିୟରମାନଙ୍କ ପାଖରୁ ବି ଆମେ ଶିଖୁଛୁ। କେମିତି ଜୁନିୟରମାନଙ୍କ ସହ ବିହେଭ୍ କରିବୁ, କେମିତି ସେମାନଙ୍କୁ ମ୍ୟାନର୍ସ ଶିଖେଇବୁ, କେମିତି ତାଙ୍କ ସହ ଇଣ୍ଟରାକ୍ସନ୍ କରିବୁ, ଆମେ ବି ଆମ ଜୁନିୟରମାନଙ୍କୁ ସେମିତି ଶିଖେଇବୁ।
କିଛି ଆଗୁଆ କେବେ ଶୁଣିଛନ୍ତି ଆୟୁର୍ବେଦ କଲେଜରେ ରାଗିଂ ହେରିକା ହେଉଥିଲା?
ନାଇଁ, ମୁଁ ତ ଯେତେବେଳେ ବି ନ୍ୟୁଜ୍ ଶୁଣିଛି କେବେ, କିନ୍ତୁ ଆୟୁର୍ବେଦିକ କଲେଜରେ ଶୁଣିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଏମ୍ଏସ୍ର ଚାରିଜଣ ଯେଉଁ ଷ୍ଟୁଡେଣ୍ଟ ଆରେଷ୍ଟେଡ଼ ହେଇଥିଲେ, କେଉଁ ଷ୍ଟେଟ୍ରେ ମୋର ଠିକ୍ସେ ମନେ ନାହିଁ, ସାର୍ ଆଜି କହିଥିଲେ ଯେଉଁ ଷ୍ଟୋରିଟା, କିନ୍ତୁ ବିଏମ୍ଏସ୍ରେ କେବେ ର୍ୟାଗିଂ ହେଇଛି ମୁଁ ଶୁଣିନାହିଁ। ହଁ, ଶୁଣିଛି।
ଗୋପବନ୍ଧୁ ଆୟୁର୍ବେଦ?
ନା, କେବେ କୌଣସି ବିଏମ୍ଏସ୍ କଲେଜରେ ମୁଁ ଶୁଣିନାହିଁ। ଶୁଣିଛି କେବେ ମେଡ଼ିକାଲ କଲେଜରେ ହେଇଛି, ଅଲଗା ମେଡ଼ିକାଲ କଲେଜରେ କି ଇଞ୍ଜିନିୟରିଂ କଲେଜରେ ହେଇଛି, +3 କଲେଜରେ ହେଇଛି, କିନ୍ତୁ ଆୟୁର୍ବେଦିକ କଲେଜରେ ମୁଁ କେବେ ନ୍ୟୁଜ୍ ଶୁଣିନାହିଁ।
ତାହେଲେ ଉତ୍ତମ ବ୍ୟବହାର, ଉତ୍ତମ ସମନ୍ୱୟ ରଖାକିରି ସବୁ କିଛି ଚାଲିବ, ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବେ।
ଆଜ୍ଞା।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଭିତରେ କ'ଣ ଥିଲା ସକାଳେ?
ବେସିକାଲି ଆଜି ଗୋଟେ ବହୁତ ବଡ଼ ଦିନ। ଯେଉଁ ଯେଉଁ ପିଲା ନୂଆ ଷ୍ଟୁଡ଼େଣ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଆଣ୍ଟି ରାଗିଂ ଆୱାରନେସ୍ ଗୋଟେ କରିଥିଲୁ ଆମେ ଆଜି। ଏସ୍ପି ଏବଂ ସମସ୍ତେ ଏଠି ଉପସ୍ଥିତ ଥିଲେ, ପିଲାମାନେ, ଷ୍ଟୁଡ଼େଣ୍ଟ, ସମସ୍ତ ଷ୍ଟୁଡ଼େଣ୍ଟ ଥିଲେ। ତ ଆମର ଆଭିମୁଖ୍ୟ ହେଉଛି ଏଇଆ ଯେ ପିଲାମାନଙ୍କୁ କେମିତି ଆଣ୍ଟି ରାଗିଂ କରିବା ପାଇଁ, ମାନେ ଆମେ ଆମ କଲେଜଟାକୁ ମୁଁ ଆଣ୍ଟି ରାଗିଂ ମୁକ୍ତ କରିବା ପାଇଁ ମୁଁ ଚାହୁଁଛି। ଏବଂ ଦୀର୍ଘ 20 ବର୍ଷ ହେଲା ଏ କଲେଜରେ ହେଇନାହିଁ। ଆମେ ସେଥିପାଇଁ ଆଣ୍ଟି ରାଗିଂ କମିଟି କରିଛୁ, ଆଣ୍ଟି ରାଗିଂ ସ୍କ୍ୱାଡ଼୍ କରିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି। ଏବଂ ତିନି କଲେଜର ଆମର ଯେଉଁ ହଷ୍ଟେଲ୍ ଅଛି, ଲେଡ଼ିଜ୍ ହଷ୍ଟେଲ୍, ବଏଜ୍ ହଷ୍ଟେଲ୍, ତିନିଟା ହଷ୍ଟେଲ୍ ଅଛି, ତାଙ୍କର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତାକୁ ତଦାରଖ କରୁଛୁ, ମଝିରେ ମଝିରେ ଦେଖୁଛୁ ପିଲାମାନେ କିଏ କାହାକୁ ରାଗିଂ କଲେ, କ'ଣ କଲେ। ଏସବୁ ପ୍ରତ୍ୟେକ ଫ୍ରମ୍ ଏ ଟୁ ଜେଡ଼୍ ସିନ୍ ଆମେ କରିବା କଥା ଆମେ କରୁଛୁ। ଆମେ ଆଶା କରୁଛୁ ଏଇଟା ଗୋଟେ ବହୁତ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଏବଂ ପୁରୀ ସହରବାସୀ ପାଇଁ ଗୋଟେ ଭଲ ଗୋଟେ ବାର୍ତ୍ତା ହେଉଛି। ଧନ୍ୟବାଦ।
Myself Dr. Puja Hui, Kaya Chikitsa first year PG from GM Puri.
ଯୋଉ ଆୱାରନେସ୍ ଯୋଉ ହେଲା, କ'ଣ ଜାଣିବାକୁ ପାଇଲେ ଆପଣ?
ସେ ସାର୍ ତ ସବୁ ସେଇଟା କହିଲେ କି ସେଇଟା ମାନେ ଆଣ୍ଟି ରେଗିଂ ସ୍କ୍ୱାଡ଼ ମତଲବ କ'ଣ, ଯେଉଁ ରେଗିଂ ହେଉଛି ବୋଲି ତ କହୁଛନ୍ତି ନା, ସେଇଟା ଯେଉଁ ଆକ୍ଚୁଆଲି ମେଡ଼ିକାଲରେ ଆମର ସେମିତି କିଛି ରେଗିଂ ନାହିଁ। ଯେଉଁ ଇନସିଡେଣ୍ଟସ୍ ଯେଉଁଟା ହେଇଛି, ତ ସେଇଟା ହୁଏତ ତାକୁ ସେଇଟା ମେଣ୍ଟାଲି ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଥିବ ଜିନିଷଟା। ନର୍ମାଲି ଗୀତ ଗାଇବା କି ଯେଉଁ ଆକ୍ସନ୍ କରିବା, ତ ସେଇଟା କିଛି ରେଗିଂରେ ଯାଉନାହିଁ। ନର୍ମାଲି ଇଣ୍ଟ୍ରୋଡକ୍ସନ୍ ପଚାରୁଛି, ତୁମେ କେଉଁଠୁ ଆସିଛ, କେଉଁ ଜାଗାରୁ ଆସିଛ, ତୁମର କ୍ୱାଲିଫିକେସନ୍ କ'ଣ, +2 କେଉଁଠି, ମେଟ୍ରିକ୍ କେଉଁଠି। ତ ସେଇଟା ଏମିତି ନର୍ମାଲି ତ ଆମେ ପଚାରିବା। ତ ଯେତିକି ବି କରିବାଟା ଗୋଟେ ପ୍ରକାର ଗୋଟେ ଭଲ ଜିନିଷ ଯେ ମାନେ ଇଣ୍ଟ୍ରୋଡକ୍ସନ୍ ଦେବାଟା ଯାହା, ବା ତାଠୁ ଅନ୍ୟ କିଛି ନୁହେଁ। ଯେଉଁ ରାତି ଯାକ ଛିଡ଼ା ହେବା ତ ଇଏ କରିବା, ସେଇଟା ଅଧିକା ହେଇଯାଉଛି ଜିନିଷଟା। ତ ମୋ ମତରେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍, କେଉଁଠୁ ଆସିଛନ୍ତି ଆପଣ, ନର୍ମାଲି ୱେରେ ଏସବୁ ଠିକ୍ ବା ତାଠୁ ମୁଁ ଏଇ ଅଲଗା କଲେଜକୁ ଏଇ ମେସେଜ କରିବି କି ଯେ ନର୍ମାଲ welcome ଜିନିଷଟା ହିଁ ଠିକ୍।
ତମେ କ'ଣ ମେସେଜ ଦେବ ଅଲଗା କଲେଜ?
ତୁମେ ନର୍ମାଲି welcome କର ସଫ୍ଟଲି। ଏତେ ଜିନିଷଟାକୁ ରେଗିଂ ଯେ ଆମକୁ ହେଇଛି ମାନେ ଆମକୁ ଯେଉଁଟା ହେଇଛି ଆମେ ବି ସେଇଟା କରିବା, ସେସବୁ ଧାରଣା ଦେବା କିଛି ଉଚିତ ନୁହେଁ। କାହିଁକିନା ଏମିତି ନର୍ମାଲି ସବୁ କଲେଜରେ ହୁଏ। ତ ଆମ ମେଡ଼ିକାଲ ଫିଲ୍ଡରେ ମୁଁ ସମସ୍ତଙ୍କୁ ଏଇଆ କହିବା ପାଇଁ ଚାହିଁବି କି ଯେଉଁଟାକି ସାର୍ ଆଜି ଏଇଟା କହିଲେ ଯେ ନର୍ମାଲି ରେଗିଂ ଭଳିଆ ଜିନିଷ କିଛି ବି ନାହିଁ। ଆମେ ସେଇଟାକୁ କହିଦେଉଛେ ହଁ ରେଗିଂ, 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 ସେଇଟା ତ ନର୍ମାଲି ରେଗିଂ ଭଳିଆ ଜିନିଷ
ରାଗିଂ କରୁଛ, ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବା ଦରକାର?
ଯେଉଁମାନେ ଆକ୍ଚୁଆଲି ଏଇଟା ମାନେ ନିଜ ମାଇଣ୍ଡକୁ ଭାବିକି କରୁଛନ୍ତି ରେଗିଂ, ଯେଉଁଟା ସୁପ୍ରିମକୋର୍ଟ ଏବେ ପୁରା ବ୍ୟାନ୍ କରିଦେଇଛି ଯେଉଁ ଜିନିଷଟା, ତ ଏଇଟା କରିବା ଦରକାର। ମାନେ ନିଜେ ଭାବିବା ଦରକାର ଯେ ମୋର ବି ଗୋଟେ କ୍ୟାରିୟର ଅଛି, ମୁଁ ଗୋଟେ ଏବେ ଗୋଟେ ଫିଲ୍ଡରେ ଅଛି, ଆଗକୁ ମୋର ଭବିଷ୍ୟତ କ'ଣ ହେବ, ମୁଁ ଜଣଙ୍କ ସହିତ ଏମିତିଆ କରୁଛି, ମୋର ବି ଗୋଟେ ଅଛି, ଜବ୍ କରିବି କି ଆଗକୁ କେଉଁ ଲାଇନ୍ରେ ଯିବି, ତ ସେଇ ଅନୁସାରେ ତାଙ୍କୁ ବି ଭାବିବା ଦରକାର ଯେ ଫ୍ୟୁଚର୍ ମୋ ସହିତ କ'ଣ ଆକ୍ସନ୍ ହେଇପାରେ। ସେଇଟା ଦେଇକି ମୁଁ ଏଇଆ ମେସେଜ୍ ଦେବି ଯେ ସମସ୍ତେ ସଚେତନ ରୁହନ୍ତୁ, ଏମିତି ନର୍ମାଲି କଜବକୁ ଆଉ ବେଶୀ ଆଗକୁ ବଢ଼ାନ୍ତୁନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।